ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ସନ୍ଧ୍ୟା କହିବେ ରାଣାକୁ, କୁଆଡ଼େ ଯାଉଛ ତମେ? କ'ଣ କରିବାକୁ ଯାଉଛ ତମେ? ରାଣା କହିବେ, ବହୁତ ମିଛ କହିଛି ଅଂଶକୁ ସନ୍ଧ୍ୟା, ଆଉ ମିଛ କହିପାରିବିନି। ଏବେ ଯାଉଛି, ସବୁ ସତ କହିଦେବି। ସନ୍ଧ୍ୟା କହିବେ, ଆଚ୍ଛା, ତମ ପୁଅ ବୋହୂ ଯେଉଁ ଏତେ କଷ୍ଟ କରୁଛନ୍ତି ଏ ପରିବାରର ସବୁ କିଛି ଫେରେଇ ଆଣିବାକୁ, ଏବେ କ'ଣ ହେବ ଜାଣିଛ? ଜୀବନ ଯେତେବେଳେ ତମ ଉପରେ ରାଗିଯାଏ ନା, ସେତେବେଳେ ମୁଁ ତାକୁ ବୁଝାଏ ଯେ ତମେ ବହୁତ ଭଲ ମଣିଷ। ହେଲେ ତମେ ଏବେ ଯାହା କରିବାକୁ ଯାଉଛ, ଏ ପରିବାର ବିରୁଦ୍ଧରେ ଯାହା ସବୁ କରିବାକୁ ଯାଉଛ, ବୁଝିବାକୁ ଚେଷ୍ଟା କର। ତାପରେ ଯାହା ନିଷ୍ପତ୍ତି ନେବ। ନିଷ୍ପତ୍ତି ନେବ ତମେ ଆମ ସାଙ୍ଗରେ ରହିବ ନା ସେମାନଙ୍କ ସାଙ୍ଗରେ ରହିବ। ସେପଟେ ମାନସୀ ଜ୍ୟୋତିକୁ କହିବେ, ନିଜକୁ ଭାରି ଚତୁରୀ ଭାବୁଛୁ ନା ଜ୍ୟୋତି? ତୁ ତ ଫସିଗଲୁ। ମୁଁ ତୋତେ ଆଗରୁ କହିଥିଲି ଅଂଶ ସାଥିରେ ପଙ୍ଗା ନେନା। ଛାଡ଼, ଏବେ ତା ସ୍ତ୍ରୀ ହେଇକି ଫଳ ଭୋଗ। ଏବେ କହିବୁ ଜ୍ୟୋତି ମହାରାଣୀ, ଠିକ୍ ଅଛି, ମୁଁ ତୋତେ ଦୁଇଟା ଅପସନ୍ ଦେଉଛି। ଏକ, ଅଂଶ ଆଗରେ ସବୁ ସତ କହିଦେ, ନହେଲେ ନିଜ ସ୍ୱାମୀ ସାମ୍ନାରେ ଅଂଶ ସାଙ୍ଗରେ ବିବାହ କର। ହେଲେ ଜ୍ୟୋତି, ତୁ ଯାହା କରୁଛୁ କର, ମୁଁ ଦୁଇଟା ଯାକରେ ଖୁସି, ବହୁତ ଖୁସି। ମା ଠାକୁରାଣୀ କହିବେ, ମାନସୀଟା ଠିକ୍ କହୁଛି। ଆରେ, ଆମ ଘରର ବୋହୂ ହୋଇ ତୁ ପରପୁରୁଷକୁ ବାହା ହେବୁ? ଜ୍ୟୋତି କହିବେ, ମା ଠାକୁରାଣୀ, ଯଦି ମୁଁ ରାଜି ହେଇନଥାନ୍ତି ତାହେଲେ ଅଂଶ ସନ୍ଦେହ କରିଥାନ୍ତେ। ରଘୁ କହିବେ, ଆଚ୍ଛା, ଯେତେ ହେଲେ ବି ତୁ ଆମ ଘରର ବୋହୂ, ଆଉ ଆମ ଘରର ବୋହୂ ଯଦି ପରପୁରୁଷକୁ ବାହା ହେବ ତାହେଲେ କ'ଣ ଆମ ଇଜ୍ଜତ ରହିବ? ଜୀବନ କହିବେ, ଦାଦା, ସେମିତି କିଛି ବି ହେବନି। ଏସବୁ ଖାଲି ଗୋଟେ ନାଟକ, ତମେମାନେ ତ ସବୁ ଜାଣିଛ ନା? ମା ଠାକୁରାଣୀ କହିବେ, ଆରେ, ସେ ନାଟକ ଫାଟକ ଚକ୍କରରେ ନିଜକୁ ବିକିଦେବ ନା କ'ଣ? ଜ୍ୟୋତି କହିବେ, ସେମିତି କିଛି ବି ହେବନି ମା ଠାକୁରାଣୀ। ଆଉ ରହିଲା ପରିବାରର ଇଜ୍ଜତ କଥା, ମୁଁ ସେମିତି କିଛି ବି ହେବାକୁ ଦେବିନି ଯେଉଁଥିରେ ଆପଣମାନଙ୍କୁ ଲଜ୍ଜିତ ହେବାକୁ ପଡ଼ିବ। ଅଂଶ ଗାଁ ଲୋକଙ୍କୁ ନିମନ୍ତ୍ରଣ ଦେଇ ନିଜ ଗୋଡ଼ରେ କୁରାଢ଼ି ମାରିଛି। ଜୀବନ କହିବେ, ହେଲେ ମୁଁ ବୁଝିପାରୁନି ସେସବୁ ହେବ କେମିତି? ତାପରେ ଜ୍ୟୋତି ସେସବୁ କଥା ସମସ୍ତଙ୍କୁ କହିବେ। ତାପରେ ସେ କହିବେ କି ଏଇ ଉପାୟ କାମ କରିବ। ରଘୁ କହିବେ, ପୁରା କଡ଼ା, ମୁଁ କହୁଛି ଏ ଉପାୟ କାମ କରିବନି। ମା ଠାକୁରାଣୀ କହିବେ, ରଘୁ, ତୁ ଟିକେ ଶାନ୍ତ ହ, ଶାନ୍ତ ହେଇଯା ତୁ। ମାନସୀ ଉପରେ ଠିଆ ହୋଇ ସବୁ ଦେଖୁଥିବେ ଆଉ ମନେ ମନେ କହୁଥିବେ, ଯେତେ ଉପାୟ ଖୋଜୁଛୁ ଖୋଜ ଜ୍ୟୋତି, ମୁଁ ତ ଟାକି ବସିଛି। ମଉକା ମିଳିଲା ମାତ୍ରେ ତୋତେ ତୋ ଔକାତ ଦେଖେଇଦେବି। ରଘୁ ରୋଷେଇ ଘରେ ରୋଷେଇ କରିବାକୁ ଯାଇଥିବେ ଆଉ କହୁଥିବେ, ସେ ଘରର ବୋହୂର ବାହାଘର, ଏ ଘରର ବୋହୂର ବାହାଘର ହେଉଛି ଆଉ ମୁଁ ଏଠି ଆଳୁର ଚୋପା ଛଡ଼ଉଛି ଆଉ ତମେ ବାସନ ମାଜୁଛ ଆଉ ବାସନ ପୋଛୁଛ। ଜୀବନଟା ପୁରା ପରିହାସ ପାଲଟିଗଲାଣି। ସମସ୍ୟାକୁ ଯେତେବେଳେ ଶେଷ କରିବାକୁ ହୁଏ, ତାକୁ ମୂଳରୁ କାଟିଦେବା ଉଚିତ। ଆଉ ଏ ଉପାୟ କେବେ ବି ଫେଲ୍ ମାରେନି। ଶ୍ରୀ କହିବେ, ଭାଇ, ତମେ ଇଏ କ'ଣ କହୁଛ? ରଘୁ କହିବେ, ତୁ ଚୁପ୍ କର, ନିଜ କାମ କର। ଯେତେବେଳେ ଯାହାକୁ ଦେଖ ମୋତେ ଖାଲି ଉପଦେଶ ଦେଉଛନ୍ତି। ତାପରେ ଶ୍ରୀ ସେଠୁ ଚାଲିଯିବେ। ମା ଠାକୁରାଣୀ କହିବେ, ଏ ଜୀବନ ଆଉ ଜ୍ୟୋତି ସବୁ କଥାକୁ ପିଲା ଖେଳ ନେଉଛନ୍ତି। ଇଏ କେଉଁ ପିଲା ଖେଳ ନୁହେଁ, ଇଏ ହେଉଛି ଯୁଦ୍ଧ। ଆଉ ଯୁଦ୍ଧରେ ଶତ୍ରୁର ବେକ କାଟି ବିଜୟ ହୁଏ। ରଘୁ କହିବେ, ଏଇଟା ହେଲା ଗୋଟେ କଥା ଭଳିଆ କଥା ମା, ମୋର ଖାଲି ଭାଇଙ୍କ ଉପରେ ଭରସା ନାହିଁ। ମା ଠାକୁରାଣୀ କହିବେ, ତା କଥା ଛାଡ଼, ମୋତେ ଖାଲି କହ ତୋ ମନ ଭିତରେ କ'ଣ ଅଛି? ରଘୁ କହିବେ, ଏକ ବଟଲ ଦେଖେଇ କହିବେ, ଏ ଗୋଟିଏ ମୂଷା ଘର ଭିତରକୁ ପଶି ଆସିଛି, ତାକୁ ମୂଷାର ମରଣ ଦେବାକୁ ହେବ। ସେପଟେ ଦେଖିବେ ଜ୍ୟୋତି ସଜ ହୋଇ ବସିଥିବେ ଆଉ ସନ୍ଧ୍ୟା ମା କହୁଥିବେ, ଜ୍ୟୋତି, ତୋର ଏତେ ବଡ଼ ତ୍ୟାଗ କରିବା କିଛି ଦରକାର ନାହିଁ। ଜ୍ୟୋତି କହିବେ, ଶାଶୁ ମା, ମୁଁ ଯଦି ହଁ କହିନଥାନ୍ତି ତାହେଲେ ଆପଣମାନେ ସବୁ ରାସ୍ତାକୁ ଆସିଯାଇଥାନ୍ତେ, ଯେଉଁଟାକି ମୁଁ କେବେ ଦେଖିପାରିନଥାନ୍ତି। ଏବେ ଅଂଶ ମୋ ସହିତ ଯେତେବେଳେ ଯାହା କରିବ ସେଇଟା ଦେଖାଯିବ। ସନ୍ଧ୍ୟା କହିବେ, ହେଲେ ଜ୍ୟୋତି, ମୋତେ ଭାରି ଡର ଲାଗୁଛି। ଆଉ ଜୟା ସେତିକି ବେଳେ ଆସିବେ ଆଉ ଜ୍ୟୋତିଙ୍କୁ କହିବେ, ଜ୍ୟୋତି, ତୁ ଅଂଶକୁ ବାହା ହେବାକୁ କହି ଜୀବନକୁ ପୁରା ବହୁତ କଷ୍ଟ ଦେଇଛୁ। ଆଉ ଯଦି ଅଂଶକୁ ମନା କରିଥାନ୍ତୁ ତାହେଲେ ଯାହା ହେଲେ ବି ମୋର ଗୋଟେ ପୁଅକୁ କଷ୍ଟ ହେବ। ସନ୍ଧ୍ୟା କହିବେ, ଜୀବନ ମୋ ପୁଅ, କେତେଥର କହିବି ତମକୁ? ଜୟା କହିବେ, ତମର ଏଇ ଜିଦ୍ ପାଇଁ ଦି ଭାଇଙ୍କ ଭିତରେ ଲଢ଼େଇ ଚାଲିଛି। ଆଉ ଜ୍ୟୋତି, ତୁ ଚାହିଁଥିଲେ ଏସବୁ ହେଇନଥାନ୍ତା। ତମ ପାଇଁ ଦି ଭାଇ ପରସ୍ପର ଜୀବନ ନେବାକୁ ଲାଗି ପଡ଼ିଛନ୍ତି। ସନ୍ଧ୍ୟା କହିବେ, ବାସ୍, ବହୁତ କହିଲ ତମେ, ଏବେ ଚୁପ୍ କର। ଜୟା କହିବେ, ସତ ଯଦି ଶୁଣିପାରୁନ ତମେ, ତାହେଲେ ଗୋଟେ କାମ କର, ତମର ଗୋଟେ କାନ ବନ୍ଦ କରିଦିଅ। ସନ୍ଧ୍ୟା ରାଗିକି କହିବେ, ଦେଖ ତମେ। ଜ୍ୟୋତି ସନ୍ଧ୍ୟାକୁ ଅଟକେଇ ଦେବେ, କହିବେ, ଦେଖ ଜୟା ମାଉସୀ, ଏବେ ଝଗଡ଼ା କରନି। ଶାଶୁ ମା, ତମେ ବି ଟିକେ ଶାନ୍ତ ହୋଇଯାଅ। ସନ୍ଧ୍ୟା କହିବେ, ଜ୍ୟୋତି, ତୁ ମୋତେ କ'ଣ ପାଇଁ କହୁଛୁ, ତାଙ୍କୁ କହୁନୁ। ତାପରେ ସନ୍ଧ୍ୟା କହିବେ, ଶୁଣ, ଆଗକୁ ଯଦି ଆଉ ଗୋଟେ ପଦ କହିଲ ନା, ମୁଁ ତମର ମୁହଁ ଭାଙ୍ଗିଦେବି। ଜୟା କହିବେ, ସେ ଔକାତ ତମର ଆଉ ନାହିଁ ସନ୍ଧ୍ୟା। ସନ୍ଧ୍ୟା କହିବେ, ଆଚ୍ଛା, ତୁ ମୋତେ ମୋ ଔକାତ ଦେଖେଇବାକୁ ଚାହୁଁଛୁ? ଦେଖିବୁ ଦେଖିବୁ ଏଇନାକେ କହି ହାତ ଉଠେଇବାକୁ ଗଲାବେଳେ ଜୟା କହିବେ, ସେଦିନ ଏବେ ଆଉ ନାହିଁ ସନ୍ଧ୍ୟା। ମୁଁ ହେଲି ମାଲିକାଣୀ ଆଉ ତମେ ହେଲ ଚାକରାଣୀ।
ମୋଠୁ ମୋ ପୁଅକୁ ଛଡ଼େଇ ନେଇଥିଲ ନା, ଏବେ ମୁଁ ତୁମଠୁ ସବୁକିଛି ଛଡ଼େଇ ନେବି। ଏ ଘର ତ ମୁଁ ନେଇସାରିଛି ନା, ଏବେ ମୁଁ ମୋ ବୋହୂକୁ ନେବାକୁ ଯାଉଛି, ଆଉ ବହୁତ ଜଲ୍ଦି ତୁମଠୁ ମୁଁ ମୋ ଜୀବନକୁ ବି ଛଡ଼େଇ ନେବି। ଚାଲ ବୋହୂ କହି ଜ୍ୟୋତି ହାତ ଧରି ନେଇଯିବେ। ଆଉ ତଳେ ବାହାଘର ପାଇଁ ସଜାସଜି ହୋଇଥିବ, ଆଉ ମାନସୀ ବାଜା ବଜେଇ ନାଚୁଥିବେ, ଆଉ ଜୟା ସେତିକି ବେଳେ ଜ୍ୟୋତିଙ୍କୁ ଧରି ଆସୁଥିବେ, ଆଉ ଅଂଶ ଆସି ପହଞ୍ଚିଯିବେ। ଜୟା ଜ୍ୟୋତିଙ୍କ ହାତ ଅଂଶ ହାତରେ ଧରେଇ ଦେବେ, ଆଉ ଅଂଶ ଜ୍ୟୋତି ତଳକୁ ଦୁଇ ଜଣ ଯାକ ହାତ ଧରା ଧରି ହେଇ ଆସୁଥିବେ। ମାନସୀ କହିବେ, ଆରେ ଦେଖ ଦେଖ, ନୂଆ ଯୋଡ଼ି ପୁରା ହଲଚଲ କରିଦେଉଛନ୍ତି। ମାନସୀ କହିବେ, ମୁଁ ଆଜି ଏତେ ଏତେ ଖୁସି ଯେ ଆଜି ମୋ ସାନ ଭଉଣୀର ବାହାଘର। ଚାଲ ଜ୍ୟୋତି, ଆଜି ତୁ ଧୋକାରେ ନୁହେଁ, ପୁରା ରୀତିନୀତିରେ ତୋ ବାହାଘର ହେବ। ମୁଁ ପୁରୋହିତକୁ ଡାକି ଦେଇଛି। ତାପରେ ସେ ଅଂଶକୁ ଅନେଇ କହିବେ, ଆରେ ମୋ ଭେଣେଇ ବାବୁ, ଟିକେ ସ୍ମାଇଲ୍ କର, କେତେ ସୁନ୍ଦର ଲାଗୁଛି ମୋ ଗେହ୍ଲିଟା କହି ତାକୁ ଜ୍ୟୋତିଙ୍କୁ କୋଳେଇ ଧରି କହିବେ, ଏବେ ବି ସମୟ ଅଛି, ସତ କହିଦେ। ତାପରେ କଳା ଟୀକା ଲଗେଇଦେବେ, କହିବେ, ତୋତେ କାହାରି ନଜର ନ ଲାଗୁ, ଚାଲ ମୁଦି ଦିଆ ବିଧି ଆରମ୍ଭ କରିବା। ଅଂଶ କହିବେ, ସମସ୍ତେ ଭଲ ଭାବରେ ଶୁଣ, ଚାକର ଚାକରାଣୀ ସମସ୍ତେ, ଏହି ଶୁଭ ଦିନ ପାଇଁ ତୁମକୁ ଲୁଗାପଟା ଦିଆଯାଇଛି, ଚାଲ ସମସ୍ତେ କାମରେ ଲାଗିଯାଅ। ତ ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଅଂଶ ଜ୍ୟୋତିଙ୍କୁ ବିବାହ କରିବେ କି? ଯଦି ହଁ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଦେଖିବାକୁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।